ହ୍ୟାଲୋ ଫ୍ରେଣ୍ଡସ୍, ନିଜ ଜନ୍ମଦିନଟିକୁ କିପରି ଭାବେ ପାଳନ କରିଛନ୍ତି ଅଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଭିଡ଼ିଓଟି ଦେଖିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସିଦ୍ଧାନ୍ତ ମହାପାତ୍ର ଏବଂ ମାମା ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ସେମାନଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ସିଦ୍ଧାନ୍ତ ଓ ମାମା ମିଶ୍ରଙ୍କ ଯୋଡ଼ି ନମ୍ବର ୱାନ୍ ଯୋଡ଼ି ହୋଇପାରିଥିଲା, କିନ୍ତୁ ବାହାଘର ପରେ ମାମା ମିଶ୍ର ସମ୍ପୂର୍ଣ୍ଣ ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ରହିଛନ୍ତି ବା କୌଣସି ହେଲେ ସିନେମା କରୁନାହାନ୍ତି। ଗତକାଲି ସିଦ୍ଧାନ୍ତ ମହାପାତ୍ରଙ୍କ ଜନ୍ମଦିନ ଥିଲା ଆଉ ତାଙ୍କ ଜନ୍ମଦିନକୁ ସେ ଖୁବ୍ ଧୁମଧାମର ସହିତ ପାଳନ କରିଛନ୍ତି। ତାଙ୍କ ସ୍ତ୍ରୀ ମାମା ମିଶ୍ର ଆଉ ତାଙ୍କ ଝିଅ ସହ ବହୁତ ସାରା ସୁପରଷ୍ଟାର ବା ଅଲିଉଡ଼ ଇଣ୍ଡଷ୍ଟ୍ରିର ଲୋକମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଆଉ ତାଙ୍କ ଜନ୍ମଦିନଟିକୁ ଖୁବ୍ ଧୁମଧାମର ସହ ପାଳନ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ଓ ମାମା ମିଶ୍ରଙ୍କ ଯୋଡ଼ି ଥିଲା ନମ୍ବର ୱାନ୍ ଯୋଡ଼ି। ସେ ବହୁତ ସାରା ସିନେମା କରି ନମ୍ବର ୱାନ୍ ଯୋଡ଼ି ହୋଇପାରିଥିଲେ। ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ର ଏକ ନୂଆ ଧାରାବାହିକରେ ନଜର ଆସୁଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ମଞ୍ଜରୀ ଚ୍ୟାନେଲରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ର କେମିତି ଲାଗନ୍ତି ବା ସିଦ୍ଧାନ୍ତ ଓ ମାମା ମିଶ୍ରଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।